ସମସ୍ତଙ୍କୁ ମୋର ନମସ୍କାର। ଏଇ ତ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନ୍ଧୁ, ଏଇ ଜଞ୍ଜାଳମୟ ଜୀବନରୁ କିଛି ସମୟ ବାହାର କରି ପ୍ରଭୁ ଜଗନ୍ନାଥ କିପରି ଜଣେ ଦୁଃଖିନୀ ମାଆର କରୁଣ ଡାକ ଶୁଣିଲେ ତାହା ଶୁଣିବା। ବନ୍ଧୁଗଣ, ଏହା ହେଉଛି ଗୋଟିଏ ସତ ଘଟଣା। ଏହି ଘଟଣାଟି ଘଟିଛି କଳ୍ପନା ଭଉଣୀଙ୍କ ମାଆଙ୍କ ଜୀବନରେ। କଳ୍ପନା ଭଉଣୀ ଏଇ ତ ଜୀବନ ଚ୍ୟାନେଲର ଜଣେ ସବସ୍କ୍ରାଇବର। ତାଙ୍କର ଇଚ୍ଛା ତାଙ୍କ ମାଆଙ୍କ ଜୀବନରେ ଘଟିଥିବା ଏହି ସତ ଘଟଣାଟି କିଛି ଜଗନ୍ନାଥ ପ୍ରେମୀଙ୍କ କାନରେ ବାଜୁ। ସତରେ ବନ୍ଧୁମାନେ, କିଛି ଭକ୍ତ କାଳିଆକୁ ଅଭିମାନ କରି କହନ୍ତି, କାଳିଆ ଡାକ ଶୁଣେନି। ନା ବନ୍ଧୁ, କାଳିଆ ଡାକ ଶୁଣେ। ହୃଦୟରୁ ଥରେ ଡାକନ୍ତୁ ନା, ଆଖିରୁ ଗୋଟେ ଟୋପା ଲୁହ ଝରାଇ ତା ଚକା ଆଖି ସହିତ ଆଖି ମିଶାଇ ଥରେ ଡାକନ୍ତୁ, ସେ ସବୁ ଶୁଣିବେ। ସେଇଭଳି ଗୋଟେ ମାଆର ଶେଷ ଇଚ୍ଛାକୁ ଜଗନ୍ନାଥ କେମିତି ପୂରଣ କଲେ, ଚାଲନ୍ତୁ ଶୁଣିବା। ଘଟଣାଟି ଶୁଣିବା ଆଗରୁ ଚାଲନ୍ତୁ ବନ୍ଧୁ, ଆନନ୍ଦ ମନରେ ଥରେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ। କଳ୍ପନା ଭଉଣୀଙ୍କ କହିବା ଅନୁଯାୟୀ ତାଙ୍କ ଶାଶୁଘର ଓ ବାପାଙ୍କ ଘର ଗୋଟିଏ ସହରରେ। ଶାଶୁଘରୁ ବାପାଙ୍କ ଘରର ଦୂରତା ପ୍ରାୟ 5 କିଲୋମିଟର ହେବ। ତାଙ୍କ ବାପା ବାହାରେ ଚାକିରି କରନ୍ତି। ପୈତୃକ ଘରେ କେବଳ ତାଙ୍କ ମା ଏକା ରହନ୍ତି। କାରଣ କଳ୍ପନା ଭଉଣୀଙ୍କ ଏକମାତ୍ର ଭାଇ, ଯାହାର କି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। କଳ୍ପନା ଭଉଣୀଙ୍କ ଆଉ ଜଣେ ବଡ଼ ଭଉଣୀର ମଧ୍ୟ ବିବାହ ହୋଇସାରିଛି, କିନ୍ତୁ ସେ ଟିକେ ଦୂରରେ ରହନ୍ତି। ଯେହେତୁ କଳ୍ପନା ଭଉଣୀଙ୍କ ଶାଶୁଘର ପାଖରେ, ତେଣୁ ସେ ତାଙ୍କ ବୋଉଙ୍କ ଭଲମନ୍ଦ ବୁଝିବା ପାଇଁ ପ୍ରାୟ ବୋଉଙ୍କ ପାଖକୁ ଯାଆନ୍ତି। ସେଦିନ ଥାଏ ଜୁନ୍ ମାସ, ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ। କଳ୍ପନା ଭଉଣୀ ତାଙ୍କ ବୋଉଙ୍କୁ ଦେଖିବା ପାଇଁ ଯାଇଥାନ୍ତି। ସେଦିନ ସେ ବୋଉଙ୍କ ସହ ଅନେକ କଥା ହେଲେ, କିନ୍ତୁ ଲକ୍ଷ୍ୟ କଲେ ତାଙ୍କ ବୋଉଙ୍କ ମନରେ ଅସରନ୍ତି ଦୁଃଖକୁ ଚାପି ରଖିଛନ୍ତି। ସେ ତାଙ୍କ ବୋଉଙ୍କୁ କହିଲେ, କାହିଁକି ମନ ଦୁଃଖ କରୁଛୁ ବୋଉ, ଆମେ ଅଛେ ପରା। କଥା କହୁ କହୁ ତାଙ୍କ ବୋଉ କହିଲେ, ତୋ ବାପା ଥରେ ବି ମୋତେ ପୁରୀ ନେଲେ ନାହିଁ। କୁହନ୍ତି ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ପୁରୀ ଯାଆନ୍ତି ବୋଲି। କଳ୍ପନା ଭଉଣୀ ତାଙ୍କ ବୋଉଙ୍କୁ କହିଲେ, ହଉ ବୋଉ, ଛାଡ଼ ସେ କଥା, ବାପା ତୋତେ ପୁରୀ ନ ନେଲେ ନାହିଁ, ଚାଲ ମୁଁ ତୋତେ ପୁରୀ ନେଇ ଜଗା ଦର୍ଶନ କରେଇବି। ତାଙ୍କ ବୋଉ ରାଜି ହେଲେ ନାହିଁ। କଳ୍ପନା ଭଉଣୀ ବୁଝେଇଲେ, ଯାହାର ସ୍ୱାମୀ ନାହିଁ କିମ୍ବା ଯିଏ ବିବାହ କରିନାହିଁ ସିଏ କ'ଣ ଏକା ପୁରୀ ଯାଉନି ବୋଉ? ଏମିତି କେତେ କଥା କହି ବୁଝେଇବାରୁ ତାଙ୍କ ବୋଉ ପୁରୀ ଯିବା ପାଇଁ ରାଜି ହେଲେ। କଳ୍ପନା ଭଉଣୀଙ୍କ ଆଉ ଜଣେ ସଉତୁଣିଆ ମା ଅଛନ୍ତି। ତାଙ୍କ ବାପା ସେଇ ସଉତୁଣିଆ ମାଆଙ୍କ ପାଖରେ ରହନ୍ତି। ତାଙ୍କ ବୋଉ ସ୍ୱାମୀଙ୍କ ସୁଖରୁ ବି ବଞ୍ଚିତ ଥିଲେ, ଏପଟେ ଭେଣ୍ଡିଆ ପୁଅକୁ ହରାଇବାର ଦୁଃଖ। ସେଥିପାଇଁ କଳ୍ପନା ଭଉଣୀ ସବୁବେଳେ ତାଙ୍କ ବୋଉକୁ ଟିକେ ଖୁସି ଦେବେ, ତାଙ୍କ ବୋଉ ମୁହଁରେ ଟିକେ ହସ ଦେଖିବେ କିପରି ସାମର୍ଥ୍ୟ ପର୍ଯ୍ୟନ୍ତ ଚେଷ୍ଟା କରୁଥାନ୍ତି। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଥାନ୍ତି। ପୁରୀ ଯିବା କଥା ଯେତେବେଳେ ତାଙ୍କ ସ୍ୱାମୀ ଶୁଣିଲେ, ସେ ସଙ୍ଗେ ସଙ୍ଗେ ଯାଇ ଦୁଇଟି ବସ୍ ଟିକଟ ଆଣିଲେ। କଳ୍ପନା ଭଉଣୀ ଓ ତାଙ୍କ ବୋଉ ରାତି ବସ୍ରେ ବସିଲେ ଏବଂ ସକାଳୁ ସକାଳୁ ପୁରୀରେ ପହଞ୍ଚିଲେ। ସେଦିନ ଥାଏ ଦେବସ୍ନାନ ପୂର୍ଣ୍ଣିମା। ବଡ଼ଦାଣ୍ଡରେ ପ୍ରବଳ ଜନସମାଗମ ହୋଇଥାଏ। ମା ଝିଅ ଦୁହେଁ ଶ୍ରୀମନ୍ଦିର ପାଖରେ ପହଞ୍ଚିଲେ। ସେତେବେଳେ ପଣ୍ଡାମାନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ନାନବେଦୀକୁ ବିଜେ କରାଉଥାନ୍ତି। କଳ୍ପନା ଭଉଣୀଙ୍କ ଖୁସିର ସୀମା ନାହିଁ। ସେ ତାଙ୍କ ରୋଗିଣା ମାଆଙ୍କ ଇଚ୍ଛାକୁ ପୂରଣ କରିପାରିଛନ୍ତି, ପ୍ରଭୁଙ୍କ ସମ୍ମୁଖରେ ତାଙ୍କ ମାଆଙ୍କୁ ଛିଡ଼ା କରାଇ ପାରିଛନ୍ତି, ଏଇ କଥା ସେ ଭାବୁଥାନ୍ତି। ଠିକ୍ ଏହି ସମୟରେ ଜଗନ୍ନାଥଙ୍କ ଚକା ଆଖିରେ ତାଙ୍କ ଆଖି ମିଶିଗଲା। ତାଙ୍କୁ ଲାଗିଲା ପ୍ରଭୁ ତାଙ୍କରି ଆଡ଼କୁ ଅନେଇଛନ୍ତି। ପୁଣି ଆଉ ଟିକେ ଆଗକୁ ଯାଇ ସେ ପୁଣି ପ୍ରଭୁଙ୍କୁ ଅନେଇଲେ। ଇଏ କ'ଣ? ତାଙ୍କୁ ଲାଗିଲା ଏବେ ବି ପ୍ରଭୁ ତାଙ୍କୁ ହିଁ ଚାହିଁଛନ୍ତି। ସତରେ ନା ବନ୍ଧୁ, ଯେଉଁମାନେ ବାପା ମାଆଙ୍କୁ ଟିକେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତି, ସେଇମାନେ ହିଁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ହୋଇଥାନ୍ତି। କଳ୍ପନା ଭଉଣୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହୋଇଥାଏ। କାଳିଆର ଅପୂର୍ବ ବାଙ୍କ ଚାହାଣୀରେ ତାଙ୍କ ମନ ଲାଖି ଯାଉଥାଏ। ବଡ଼ଦାଣ୍ଡରେ ଛିଡ଼ା ହୋଇ ସ୍ନାନ ମଣ୍ଡପରେ ବିଜେ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କିଛି ସମୟ ଦର୍ଶନ କରି କଳ୍ପନା ଭଉଣୀ ତାଙ୍କ ବୋଉଙ୍କୁ ନେଇ ବଡ଼ଦାଣ୍ଡରେ ହୋଟେଲରେ ରୁମ୍ ଖୋଜିଲେ। କିନ୍ତୁ ବଡ଼ଦାଣ୍ଡରେ କୌଣସି ରୁମ୍ ପାଇଲେ ନାହିଁ। ତାଙ୍କ ବ୍ୟାଗ୍ ଗୁଡ଼ାକୁ ଗୋଟିଏ ଜୋତା ଷ୍ଟାଣ୍ଡରେ ରଖିଦେଇ ଚାଲି ଚାଲି ସମୁଦ୍ର କୂଳ ଆଡ଼େ ଗଲେ, କାରଣ ଭିଡ଼ ପାଇଁ ଅଟୋ ରିକ୍ସା ମିଳୁନଥାଏ। ରୋଗିଣା ମାଆଟି ତାଙ୍କର ଥକି ପଡ଼ୁଥାନ୍ତି। ସମୁଦ୍ର କୂଳରେ ପହଞ୍ଚି ଏକ ଶୌଚାଳୟରେ ନିତ୍ୟକର୍ମ ସାରି ଦୁହେଁ ଜଳଖିଆ ଖାଇଲେ। ସମୁଦ୍ର କୂଳରେ ଗୋଟିଏ ଜାଗାରେ ତାଙ୍କ ବୋଉଙ୍କୁ ବସେଇ ଦେଇ କଳ୍ପନା ଭଉଣୀ ଗଲେ ରୁମ୍ ଖୋଜିବା ପାଇଁ। ଜଗନ୍ନାଥଙ୍କ କୃପାରୁ ଗୋଟେ ଭଲ ରୁମ୍ଟି ପାଇଲେ। ମନରେ ଟିକେ ସାହସ ହେଲା। ବୋଉଙ୍କୁ ନେଇ ଏକା ପୁରୀ ପଳେଇ ଆସିଛନ୍ତି ଏଭଳି ଭିଡ଼ ସମୟରେ। ଭଲରେ ଭଲରେ ଜଗା ଦର୍ଶନ କରାଇ କିପରି ଘରେ ପହଞ୍ଚିବେ, ସେଇ କଥା କଳ୍ପନା ଭଉଣୀ ପ୍ରଭୁଙ୍କୁ ଜଣାଉଥାନ୍ତି। କହୁଥାନ୍ତି, ପ୍ରଭୁ, ତୁମେ ହିଁ ସାହା ଭରସା। କଳ୍ପନା ଭଉଣୀଙ୍କ ପ୍ରବଳ ଇଚ୍ଛା ଥାଏ ସେ ତାଙ୍କ ବୋଉଙ୍କୁ ପାଖରୁ କାଳିଆଙ୍କୁ ଦର୍ଶନ କରାଇବେ। ଦିନବେଳେ ଟିକେ ବିଶ୍ରାମ ନେଇ ସନ୍ଧ୍ୟାବେଳେ ମା ଝିଅ ଦୁହେଁ ବାହାରିଲେ ସ୍ନାନ ମଣ୍ଡପ ଆଡ଼େ। ପ୍ରବଳ ଭିଡ଼। ଏତେ ଭିଡ଼ ଭିତରେ ମୋ ରୋଗିଣା ଦୁର୍ବଳ ବୋଉ କେମିତି ଦର୍ଶନ କରିବ? ତାକୁ ଚାପି ପକାଇବେ। ଦୁର୍ବଳ ମଣିଷ କେମିତି ଭିଡ଼ରୁ ପାର ହୋଇ କାଳିଆଙ୍କୁ ପାଖରୁ ଦର୍ଶନ କରିବ? ହଉ, କାଳିଆ ଭରସା କହି ଭିଡ଼ ଭିତରକୁ, ଠେଲାପେଲା ଭିତରକୁ ଗଲେ। ପାଖକୁ ଗଲା ପରେ ଜାଣିଲେ 100 ଟଙ୍କା ନ ଦେଲେ ପ୍ରଭୁଙ୍କୁ ଛୁଇଁବାକୁ ଦେବେ ନାହିଁ। ସେ ଭିଡ଼ ପାଇଁ ପଇସା ନେଇନଥିଲେ। ତଥାପି ନ ଛୁଇଁବେ ନାହିଁ, ଭିଡ଼ ଭିତରେ ପାଖରେ କାଳିଆଙ୍କୁ ଦର୍ଶନ କରି ବାହାରକୁ ଆସିଲେ। କଳ୍ପନା ଭଉଣୀଙ୍କୁ ବହୁତ ଖୁସି ଲାଗୁଥାଏ, ଏତେ ଭିଡ଼ ଭିତରେ ବି ସେ ତାଙ୍କ ବୋଉଙ୍କୁ ନେଇ କାଳିଆ ଦର୍ଶନ କରାଇ ପାରିଲେ ବୋଲି। ଦର୍ଶନ ସାରି ସେମାନେ ଚାଲି ଚାଲି ପୁଣି ସମୁଦ୍ର କୂଳରେ ନେଇଥିବା ରୁମ୍ ଆଡ଼କୁ ଗଲେ। ଅଧା ବାଟରେ ତାଙ୍କର ଜୋତା ଷ୍ଟାଣ୍ଡରେ ଥିବା ବ୍ୟାଗ୍ ଗୁଡ଼ାକ କଥା ମନେ ପଡ଼ିଲା। ଆରେ, ବ୍ୟାଗ୍ ଗୁଡ଼ାକ ତ ଜୋତା ଷ୍ଟାଣ୍ଡରେ ରହିଗଲା। ଦେହ ହାତ ଏତେ ଦରଜ ଲାଗୁଥାଏ ଯେ ବୁଢ଼ୀ ମାଆଟିକୁ ନେଇ ଏତେ ବାଟ ଚାଲିକି ଯିବା ପାଇଁ ଆଉ ଇଚ୍ଛା ହେଲା ନାହିଁ। ସେମିତି ଯାଇ ଥକାରେ ରୁମ୍ରେ ଶୋଇଗଲେ। ତା ପରଦିନ ସକାଳୁ କଳ୍ପନା ଭଉଣୀ ଚିନ୍ତା କଲେ, ବୋଉକୁ ଆଜି ଆଉ ଥରେ କାଳିଆଙ୍କୁ ଦର୍ଶନ କରାଇବି ଆଉ ବାରିପଦା ରିଟର୍ଣ୍ଣ କରିବି। ବୋଉଙ୍କୁ କହିଲେ, ବୋଉ, ଆଜି କାଳିଆଙ୍କୁ ଦର୍ଶନ କରିବୁନି କି? ବୋଉ ମୁରୁକି ହସିଦେଇ ହଁ କହିଲା। କଳ୍ପନା ଭଉଣୀ ଏକା ଯାଇ ଜୋତା ଷ୍ଟାଣ୍ଡରୁ ବ୍ୟାଗ୍ ଗୁଡ଼ାକୁ ଆଣିଲେ ଏବଂ ଗାଧୁଆ ପାଧୁଆ ସାରି ମା ଝିଅ ଦୁହେଁ ଗଲେ ଜଗା ଦର୍ଶନ ପାଇଁ। ବଡ଼ଦାଣ୍ଡରେ ପହଞ୍ଚି ଦେଖିଲେ ସେହି ବାଟେ ଏକ କୋକେଇ ଯାଉଥାଏ, ରାମ ନାମ ସତ୍ୟ ହେ କହି କହି। କଳ୍ପନା ଭଉଣୀ କହିଲେ, ବୋଉଲୋ, ଏଇଟା ଗୋଟେ ସଧବା ରାଣୀର ଶବ ଯାଉଛି, ଦେଖୁନୁ ଅହ୍ୟ ଡେଙ୍ଗୁରା ବାଜୁଛି। ସଙ୍ଗେ ସଙ୍ଗେ ବୋଉ କହିଲା, ହେ କାଳିଆ, ଆଉ ଥରେ ଆସିଲା ବେଳକୁ ମୋତେ ବି ତୁ ଏମିତି ନେଇଯା। ସେଦିନର ବୋଉର ସେଇ କଥା ଅଭୁଲା ସ୍ମୃତି ହୋଇ ରହିଗଲା। ତାପରେ ଠିକ୍ ସମୟରେ କଳ୍ପନା ଭଉଣୀ ଓ ତାଙ୍କ ବୋଉ ବସ୍ରେ ବସିଲେ ରିଟର୍ଣ୍ଣ ପାଇଁ। ରାସ୍ତାରେ ତାଙ୍କ ବୋଉ କହିଲେ, ଛୁଆ, ମୋତେ ତ ତୁ ସ୍ୱର୍ଗଦ୍ୱାର ଦେଖେଇଲୁନି। କଳ୍ପନା ଭଉଣୀ କହିଲେ, ଭୁଲିଗଲି ଲୋ ବୋଉ, ଆଉ ଥରେ ଆସିଲେ ତୋତେ ସ୍ୱର୍ଗଦ୍ୱାର ଦେଖେଇଦେବି। ଏଇଭଳି ମା ଝିଅ ଭଲରେ ଭଲରେ ପ୍ରଭୁ ଦର୍ଶନ ସାରି ବାରିପଦା ପହଞ୍ଚିଲେ। ପୁରୀରୁ ଆସିବାର ଠିକ୍ 2 ମାସ ହୋଇଥାଏ, କଳ୍ପନା ଭଉଣୀ ତାଙ୍କ ଶାଶୁଘର ଲୋକଙ୍କ ସହ ପୁଣି ପୁରୀ ଯାଇଥାନ୍ତି। ହଠାତ୍ ଖବର ଗଲା ତାଙ୍କ ବୋଉଙ୍କ ମୁଣ୍ଡ କ'ଣ ହେଉଛି। ସେ ଖବର ପାଇ ସେଇଦିନ ପଳେଇ ଆସିଲେ। ଭୋରରୁ ପହଞ୍ଚି ବୋଉଙ୍କ ପାଖକୁ ଗଲେ। ଦେଖିଲେ ତାଙ୍କ ବୋଉଙ୍କ ମୁଣ୍ଡ କ'ଣ ହେଉଥାଏ। ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ ଓ ସେ ବୋଉଙ୍କୁ ନେଇ ପ୍ରାଇଭେଟ୍ ଡକ୍ଟରଙ୍କ ପାଖକୁ ଗଲେ। ଡକ୍ଟର କହିଲେ ଆଡ଼ମିସନ୍ କରିବା ପାଇଁ। ସବୁ ଚେକଅପ୍ ପରେ ତାଙ୍କ ବୋଉଙ୍କୁ କଟକ ରେଫର କରିଦେଲେ ଡକ୍ଟର ଅପରେସନ୍ ପାଇଁ। କଟକରେ ଅପରେସନ୍ ପରେ ସବୁଦିନ ପାଇଁ ତାଙ୍କ ବୋଉ ଆଖି ବୁଜିଦେଲେ। ଏହି ଖବର କଳ୍ପନା ଭଉଣୀ ଯେତେବେଳେ ଶୁଣିଲେ, କିଛି ସମୟ ସ୍ତବ୍ଧ ପାଲଟିଗଲେ। ଆଖି ଆଗରେ ଅନ୍ଧକାର ଛାଇଗଲା ତାଙ୍କର। ବହୁତ କାନ୍ଦିଲେ। ଚିନ୍ତା କଲେ, ବୋଉକୁ ମୋର କାଳିଆ ନେଇଗଲା। ଏତେ ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ପ୍ରଥମରୁ ସେ ହତଭାଗିନୀଟା। ଜୀବନ ସାରା ବୋଉ ମୋର ଖାଲି ଦୁଃଖ ହିଁ ପାଇଛି। ସେତେବେଳେ କଳ୍ପନା ଭଉଣୀଙ୍କର ମନେ ପଡ଼ିଲା ପୁରୀରେ ତାଙ୍କ ବୋଉ କାଳିଆଙ୍କୁ କହିଥିବା ସେଇ କଥାଟି, ହେ କାଳିଆ, ମୋତେ ତୁ ଏମିତି ସଧବା ବେଶରେ ନେଇଯା। ସେ ସଙ୍ଗେ ସଙ୍ଗେ ତାଙ୍କ ବଡ଼ ଭଉଣୀଙ୍କୁ କହିଲେ, ବୋଉକୁ ବାରିପଦା ନେବା ନାହିଁ, ଚାଲ ଏଇ ବାଟରେ ପୁରୀକୁ ନେଇଯିବା, ସ୍ୱର୍ଗଦ୍ୱାରକୁ। ତାର ସ୍ୱର୍ଗଦ୍ୱାର ଦେଖିବାର ଭାରି ଇଚ୍ଛା ଥିଲା। କାଳିଆ ତାର ଡାକ ଶୁଣିଛନ୍ତି। କଳ୍ପନା ଭଉଣୀ ଓ ତାଙ୍କ ପରିବାର ଲୋକ ମିଶି ତାଙ୍କ ବୋଉଙ୍କୁ ସ୍ୱର୍ଗଦ୍ୱାର ନେଲେ ଏବଂ ତାଙ୍କ ଅନ୍ତିମ ସଂସ୍କାର କଲେ। ଅନ୍ତିମ ସଂସ୍କାର ସାରି ବନ୍ଧୁବାନ୍ଧବ ଯେଉଁମାନେ ଆସିଥିଲେ, ଯିଏ ଯୁଆଡ଼େ ଚାଲିଗଲେ। କଳ୍ପନା ଭଉଣୀ ଅପଲକ ନୟନରେ ଚାହିଁଥାନ୍ତି। ଆଖିରୁ ଝରଝର ଲୁହ ଝରି ଯାଉଥାଏ। ଭାବୁଥାନ୍ତି, ତାଙ୍କ ବୋଉ ଜୀବନରେ ଅନେକ ଦୁଃଖ ପାଇଛନ୍ତି, ହେଲେ କାଳିଆ ତାଙ୍କ ବୋଉଙ୍କ ଅନ୍ତିମ ଇଚ୍ଛାକୁ ପୂରଣ କରିଛନ୍ତି। ସଧବା ବେଶରେ ତାଙ୍କୁ ସ୍ୱର୍ଗଦ୍ୱାରରେ ପହଞ୍ଚାଇଛନ୍ତି।
ସତରେ ନା ଭକ୍ତବୃନ୍ଦ? ପ୍ରଭୁ ତ ଆମର କରୁଣାମୟ, ପ୍ରେମମୟ। ସେ ଧନରତ୍ନ ଭୋଗ ନୈବେଦ୍ୟରେ ଖୁସି ହୁଅନ୍ତିନି। ସରଳ ନିଷ୍କପଟ ଅନ୍ତରର ଭକ୍ତିରେ ହିଁ ସେ ତୃପ୍ତ ହୁଅନ୍ତି। ସତ କହିଲି ନା ଭକ୍ତବୃନ୍ଦ? ଏହି ସତ ଘଟଣାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।